କଟକରେ 5 ବର୍ଷ ପୂର୍ବ ହେଇଥିବା ଗୋଟେ ଡବଲ ମର୍ଡର କେସ୍ ତାର ଡିଟେକ୍ସନ୍ ବିଷୟରେ ଅଛି। ଦୁଇ ଜଣ ସିନିୟର ସିଟିଜେନଙ୍କ ସେତେବେଳେ ନିର୍ମମ ହତ୍ୟା ହେଇଥିଲା। ଶ୍ରୀ ଶ୍ରୀନାଥ ସାମଲ, ଏଜ୍ 78, ଏବଂ ଶ୍ରୀମତୀ ବିଦୁଲତା ସାମଲ, 72। ଆଜି ଆମେ ତାଙ୍କର ସ୍ମୃତିକୁ ମନେ ପକାଉଛୁ। जो ह्यूमन एफर्ट ଯାହା ବି ହେବ, ତା ଦ୍ୱାରା ଆମେ ଯାହାର ହତ୍ୟା ହେଇଛି ତାକୁ ବାପସ ଲାଇପାରିବୁ ନାହିଁ, କିନ୍ତୁ ଏ ପ୍ରକାର ରହସ୍ୟ କିଏ କରିଛି ତାକୁ ଉନ୍ମୋଚନ କଲା ପରେ ଏବଂ ତାକୁ ଆଇନ ପରିସରଭୁକ୍ତ କଲା ପରେ କିଛି ମାତ୍ରାରେ ତାଙ୍କ ପରିବାର ବର୍ଗକୁ ସନ୍ତୋଷ ହେବ। ସେ ସନ୍ତୋଷ ସାଙ୍ଗେ ଆମେ ବି ସନ୍ତୋଷ ଅନୁଭବ କରୁଛୁ। ଆମେ ତାଙ୍କ ପରିବାର ବର୍ଗ ଆମ ସାଙ୍ଗେ ଏଠି ଅଛନ୍ତି। ଏଇ କେସ୍ରେ ଯେତେବେଳେ 2019 ଡିସେମ୍ବରରେ କେସ୍ ହେଇଥିଲା, ସେତେବେଳେ ବହୁତ ପ୍ରୟାସ କରାହେଇଥିଲା। ଏ ପ୍ରୟାସ ଯାହା ଉପରେ ସସ୍ପିସନ୍ ହେଇଥିଲା, କିଛି ଲୋକମାନଙ୍କୁ ଆମେ ସନ୍ଦେହ ବି ତାଙ୍କର ପରିବାର ବର୍ଗ ଦେଇଥିଲେ। ସେ ସନ୍ଦେହ ଭୁକ୍ତ ଲୋକମାନଙ୍କୁ ସେତେବେଳେ ଡିଟେଲ ଏକ୍ଜାମିନ୍ କରାହେଇଥିଲା, ସାଇଣ୍ଟିଫିକ୍ ଟୁଲ୍ର ବି ସାହାରା ଦିଆହେଇଥିଲା, କିନ୍ତୁ ସେମାନଙ୍କ ପ୍ରେଜେନ୍ସ ଅନ୍ୟ ଜାଗା ପ୍ରୁଭ୍ ହେଲା ଯୋଗୁଁ ସେ କେସ୍ଟା ଆଉ ଏଟା ଡିଟେକ୍ଟ ହେଇପାରିନଥିଲା। ତାଙ୍କର ଦୁଇ ଜଣ ଝିଅ ମୋ ପାଖରେ ଆଗରୁ ଆସିଥିଲେ, ଯେତେବେଳେ ମୁଁ ହେଡ଼କ୍ୱାର୍ଟରରେ ଥିଲି। ହେଡ଼କ୍ୱାର୍ଟରରେ ସେମାନେ ଗ୍ରିଭାନ୍ସରେ ଆସିଥିଲେ ଡିଜିଙ୍କ ପାଖରେ। ତାଙ୍କର ବିହାଫରେ ମୁଁ ତାଙ୍କୁ ଶୁଣିଥିଲି ଏବଂ ଫାଇଲ୍ ମଗାଇକି ଦେଖିଥିଲି। ସେ ଦେଖିଲା ବେଳେ ଯାହା ମୋତେ ଲାଗୁଥିଲା ଯେ ଯେଉଁ ଏ ହତ୍ୟା ହେଇଛି, ସେଇଟା ତାଙ୍କ ସାମ୍ନା ଯେଉଁ ଲୋକ ଅଛି, ସେ ତାଙ୍କର ଚିହ୍ନା ଲୋକ କେ। ଯେଉଁ ପ୍ରକାର ଅଚିହ୍ନା ଲୋକ ଦେଖିଲା ପରେ ଯେଉଁ ପ୍ରକାର ଆମର ହାତ ଗୋଡ଼ ରିଫ୍ଲେକ୍ଟ କରେ, ସେ ପ୍ରକାର ନାହିଁ। ଦୁଇ ଜଣଙ୍କ ଯାହାର ହତ୍ୟା ହେଲା, ସୋ ସାମଲ ଦମ୍ପତି ଆଉ ସେମାନଙ୍କ ଯେଉଁ ଫଟୋ ଦେଖିକି ଆମକୁ କ୍ରାଇମ୍ ସିନ୍ରେ ଲାଗିଲା ଯେ କେହି ଲୋକ ତାଙ୍କର ଚିହ୍ନା ଲୋକ ଥାଇପାରନ୍ତି, କିନ୍ତୁ ଆମେ ସେତେବେଳେ ଆଉ ଆଗେ ଆଉ କିଛି ବଢ଼ିପାରିଲେ ନାହିଁ। କମିଶନରେଟ୍ ଦାୟିତ୍ୱ ନେଲା ପରେ ପୁଣି ସେ ଆସିଥିଲେ। ଆମେ ତାଙ୍କୁ ଆଶ୍ୱାସନ ଦେଲୁ ଯେ ପୁଣି ଆମେ ପ୍ରୟାସ କରିବୁ, ଏ କେସ୍ରେ ଗୁରୁତର ପ୍ରୟାସ କରିବୁ। ଯାହା ପ୍ରୟାସ କରାହେଲା, କଟକ ଡିସିପି ଶ୍ରୀ ଜଗମୋହନ ମୀନା ତାଙ୍କୁ ଦାୟିତ୍ୱ ଦିଆହେଲା। ବିଭିନ୍ନ ଏଙ୍ଗଲକୁ ଏଟା ଡିସ୍କସ୍ କରିକେ ପୁଣି ସେଇ ଫାଇଲଟା ଆମେ ଖୋଲିଲୁ। ଯେଉଁ ଲୋକମାନଙ୍କ ଆଗରେ ଯାହା ହେଇଥିଲା ସେ ପୁରା ରେକର୍ଡ଼ ଦେଖିଲୁ, କେଉଁ ଜାଗାରେ ଆମର କିଛି ଗ୍ୟାପ୍ ଅଛି, କ'ଣ ଏଟା ହେଇଯାଉଛି। ତାପରେ ଆମେ ଏଟା ପାଇଲୁ ଯେ ସେତେବେଳେ ଏକ୍ଜାମିନ୍ ହେଇଥିଲା ବେଳେ ତାଙ୍କର ଘରେ ଜଣେ ଚାକରାଣୀ ଥିଲେ, ସେ ବି ଏକ୍ଜାମିନ୍ ହେଇଥିଲେ, ତାଙ୍କର ପୁଅ ବି ଏକ୍ଜାମିନ୍ ହେଇଥିଲା। ସେଟାକୁ ଆମେ ପୁଣି ସମସ୍ତଙ୍କୁ ଏଟା ଦେଖିଲୁ କିଏ କେଉଁଠି ଥିଲେ। ସେ ଯାଇଥିଲେ ରାଉରକେଲା, ସୁନ୍ଦରଗଡ଼ରେ ସେତେବେଳେ ଥିଲେ। ସେ ଏକ ସପ୍ତାହ ସୁନ୍ଦରଗଡ଼ ଥିଲେ, ଏଠି ନଥିଲେ ସେ ଚାକରାଣୀ। ତାଙ୍କ ପୁଅର ପ୍ରେଜେନ୍ସ ସେଠି ଥିଲା। ସେ ଦୁଇ ଜଣଙ୍କୁ ବି ପଚରାପଚରି ସେତେବେଳେ କରାହେଇଥିଲା। ଆଉ ଟିକେ ଡିଟେଲ ଦେଖିଲା ପରେ ଆମକୁ ଲାଗୁଛି ଯେ ଦୁଇ ଜଣଙ୍କ ଫୋନ୍ ଏ ଘଟଣା ପରେ ପାଖାପାଖି 40 ମିନିଟ୍, 40 ଘଣ୍ଟା ବନ୍ଦ ଅଛି। ଘଟଣା ପୂର୍ବଠୁ ପୁରା ଘଟଣା ପର୍ଯ୍ୟନ୍ତ ପୁରୁଣା ରେକର୍ଡ଼ରେ ଆମେ ଦେଖିପାରିଲୁ। ସେଠି ସେମାନେ ବାହାର ଯାଇଥିଲେ, ଏଇଟା ତ ସଂଯୋଗ ହେଇପାରେ, କିନ୍ତୁ ଯେତେବେଳେ ଶୁଣିଦେଲେ ଯେ ଏମିତି ଏଇଟା ହେଇଛି, ତାପରେ ଦୁଇ ଜଣଙ୍କ ମଝିରେ ସମ୍ପର୍କ, ଚାକରାଣୀ ତାଙ୍କର ପୁଅ ଏଠି ଅଛି, ହଠାତ୍ ପୁରା ସମ୍ପର୍କ ବନ୍ଦ କରିଦେବାଟା ଆମକୁ ଗୋଟେ ସନ୍ଦେହ ସୃଷ୍ଟି କଲା। ଯେ ଯେତେବେଳେ ଆଉ ଫୋନ୍ କଥା ହେବା କଥା, କ'ଣ ହେଇଛି ବାବୁ, କ'ଣ ହେଇଛି, କିଏ କିଏ ମାରିଛି, କ'ଣ ଜଣାପଡ଼ୁଛି, ଏଇଟା ବିଲକୁଲ ବନ୍ଦ ହେଇଗଲା ସାର୍।
ଏହି ସନ୍ଦେହକୁ ନେଇକି ଆମେ ତାଙ୍କ ଉପରେ ନିଗରାନୀ ରଖିଲୁ। ନିଗରାନୀ ଉପରେ ପାଖାପାଖି ଏଇଟା 3 ମାସ ମେହନତ କରାହେଲା। ନିଗରାନୀରେ କିଛି କିଛି ତଥ୍ୟ ଆସିଲା, କିନ୍ତୁ ଏଟା ପୁରା ଯଥେଷ୍ଟ ରହିଲା ନାହିଁ। ତାପରେ ଆଉ ଗୋଟେ ଆମେ ସିମୁଲେଟ୍ କଲୁ ଗୋଟେ ଟ୍ରାପ୍, ଯେଉଁ ଗୋଟେ ଜାଗା ଠିକ୍ କରାହେଲା, ଯେଉଁଠି ଜଣେ ବୁଢ଼ା, ଏଟା ଜଣେ ବୁଢ଼ା ବୁଢ଼ୀ ଟିକେ ହେଲେ ଯେ ଗୋଟେ ଜାଗାରେ ଜଣେ ବୁଢ଼ା ବୁଢ଼ୀ ରହୁଛନ୍ତି, ଯେଉଁଠି ଆମେ ଏମିତି ଲୋକ ଲଗାଇଲୁ जो कि ପୁଲିସ ପର୍ସନାଲ ନୁହେଁ, ସେମାନେ ସେଠି ଚୋରି କରିବାକୁ ଯାଉଛନ୍ତି ଆଉ ତାଙ୍କୁ କିଛି और ସହଯୋଗୀ ଦରକାର ଅଛି। ସେଟା ରେକି ଇତ୍ୟାଦି ସବୁ ପୁରା ଏଠି କଟକରେ ସେମ୍ ଜିନିଷଟା ସିମୁଲେଟ୍ କରିକି ଆମେ ଏକ ମାସ ତା ଉପରେ କାମ କଲୁ। ପାଖାପାଖି 20 ଦିନ ପରେ କିଛି ଲୋକ ତାଙ୍କ କିଛି କ୍ରିମିନାଲ ମାନେ ସମ୍ପର୍କ କଲେ ଯେ ଆମେ ବି ଏଇଟା କରିବା। ଏଟା କିଛି ତାଙ୍କୁ ପଇସା ବି ଦିଆହେଲା ଆଡ଼ଭାନ୍ସ ହିସାବରେ। କିନ୍ତୁ ଆଉ ଜଣେ ଲୋକ ଆସିଲା ଯେ କହିଲା ଯେ ଠିକ୍ ଅଛି, ସେ ବହୁତ ତାର କଥା, ତାର ପ୍ଲାନିଂଟା ଟିକେ ଅପିଲ କଲା ଯେଉଁ ଲୋକ ଥିଲେ। ଏ ପ୍ଲାନିଂକୁ କଲା ବେଳେ ସେ ଲୋକ କହିଲା ଯେ କେମିତି କ'ଣ କରିଲୁ, ପୁରା ଘରରେ ପୁରା ସର୍ଭେ କରିକି ସେ ଦେଖିଲା କେମିତି ପଶିବୁ, କ'ଣ କରିବୁ। କିନ୍ତୁ ଗୋଟେ ଜିନିଷଟା କହିଲା ଯେ ଆମେ ପଶିଲା ବେଳେ ଦୁଇ ଜଣକୁ ଏଟା ତୁରନ୍ତ ମାରିଦେବା। ମାନେ ବାକି ଯେଉଁ ଥିଲେ ପ୍ଲାଣ୍ଟେଡ଼ କ୍ରିମିନାଲ ହେଲେ ମାରିଲେ କ'ଣ, ତମେ ତ ଚୋରି କରିବାର ଅଛି। କହିଲେ ନାଇଁ, ମାରିଦେଲେ ଆଉ ଜଣା ପଡ଼ିବନି। ଆଉ ଆଗରୁ ସେ କାହିଁକି କେମିତି ଜଣା ପଡ଼ିବନି? ହେଲେ ଆଗରୁ ଏଟା କରିଛୁ ଆମେ, ଆଜି ସୁଦ୍ଧା କିଛି ଜାଣିପାରିଲେନି। ଦେନ୍ ଆଉ ସେଇଟା ଟିକେ ଆଉ ମାନେ ତାଙ୍କ ସାଙ୍ଗେ ବସିକି ପିଇଲେ, ଟିକେ କଲେ ସେଟା। ଆଉ ଏଟା କଲା ପରେ କେଉଁଠି କରୁଛି ସେ ଘର ଦେଖାଇଲା, କ'ଣ ପାଇଁ କରୁଛି ଏଟା ବି ଉନ୍ମୋଚନ କଲା। Everything is recorded, not before police, before ଏଟା। ସୋ ସେଟା ସେ ଡିଟେଲ୍ ଏଟା ପ୍ଲାନ୍ ଦେଲା କ'ଣ କେମିତି କ'ଣ କରିଥିଲୁ। ତା ଦ୍ୱାରା ଆମେ ଏଟା ଜାଣିପାରିଲୁ ଯେ ଏ ଲୋକ ପୁଲିସ ରାଡାରରେ ନଥିଲା, କିନ୍ତୁ କେତେବେଳେ ସିନ୍ରେ ହିଁ ନାହିଁ, ଫାଇଲ୍ରେ ବି ନାହିଁ। କାହିଁକି ସେ ଫାଇଲ୍ରେ ଚାକରାଣୀ ଏବଂ ତାଙ୍କର ପୁଅ ରହୁଥିଲେ। ଏ ଲୋକ ଆଉ ଯେଉଁ ଲୋକ ଆସିକି ଏଠି କହିଲା, ସେ କିଏ ବାହାରିଲା? ସେ ସେଇ ଚାକରାଣୀର ହଜବେଣ୍ଡ, ଯେ ଯେଉଁ ଏଟା ପ୍ଲାଣ୍ଟେଡ୍ କ୍ରିମିନାଲ।
ତାଙ୍କର ମୋଡ ଅଫ ଅପରେଟଟା କେମିତି ଥିଲା ସାର୍, ଏଇ ଯୋଉ କ୍ରାଇମ୍ କରିବା ପାଇଁ?
ଫର୍ଷ୍ଟ କଥା ଅଛି, ସନ୍ତୋଷ जो ଅଛି, जो ମେନ୍ ଆକ୍ୟୁଜ୍ ଅଛି, ତାଙ୍କ ପାଖରେ ସେତେବେଳେ କୌଣସି ମୋବାଇଲ ନଥିଲା। ସେଥିପାଇଁ ତାଙ୍କର ଲୋକେସନ୍ ଆନାଲିସିସ୍, CDR analysis ହେଇପାରିନଥିଲା ସେତେବେଳେ। और ସେକେଣ୍ଡ जो ଇଏ ବାସନ୍ତୀ ସାମଦ ଅଛି, ତାଙ୍କ ପାଖରେ ମୋବାଇଲ ଥିଲା। 12 ତାରିଖକୁ ଏ ଘଟଣା ହେଇଛି। 11 ତାରିଖ ଆଫ୍ଟରନୁନ୍ରୁ ନେଇକି 13 ତାରିଖ ସକାଳେ ପର୍ଯ୍ୟନ୍ତ ୟାର ଫୋନ୍ରେ କୌଣସି କଲ୍ ନଥିଲା, ଯେଉଁଟାକି ଜଣାପଡ଼ିଲା ପାଖାପାଖି 40 ଘଣ୍ଟା ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଇ ଜିନିଷ ଆମର ଫର୍ଷ୍ଟ କ୍ଲୁ ଥିଲା। ଆମର जो ଆମେ ରେକର୍ଡ ଆନାଲିସିସ୍ କଲୁ, CDR analysis କଲୁ, ସେଟା ଫର୍ଷ୍ଟ କ୍ଲୁ ଥିଲା କି ଇଏ ଫ୍ୟାମିଲି ଡାଉଟଫୁଲ୍ ଅଛି।
ସେକେଣ୍ଡ ଟାଇମ୍ ଫାଇଲ୍ ଖୋଲିଲା ପରେ?
ରାଇଟ୍।
ସବିଶେଷ ତଥ୍ୟ ଯେହେତୁ କି ଏବେ ବର୍ତ୍ତମାନ ଏଟା ତାକୁ ରିମାଣ୍ଡ ପାଇଁ ବି ଆମେ ଦରକାର ହେଲେ କରିବୁ ଏବଂ ଏଟା ଇନଭେଷ୍ଟିଗେସନ ଏବେ ଆଉ ବି କିଛି ତଥ୍ୟ ବାକି ଅଛି, ସେଟା ଆଉ ବିକାଶ ତାର ନିଟିଗ୍ରିଟି ଡିସ୍କସ୍ କରିବୁ। ସେଟା ତାଙ୍କର ଯେଉଁ କହିବା ଅନୁସାରେ ଆମେ ଯାହା ଦେଇଛୁ, it is perceived injustice. ତାଙ୍କ କହିବା ଅନୁସାରେ ତାଙ୍କର ବିହେଭିୟର ଆମ ପ୍ରତି ହାର୍ଶ।
ପୋଲିସ କଣ ଜବାବ?
ଶୁଣନ୍ତୁ, ଶୁଣନ୍ତୁ। ଯୋଉ ଜିନିଷଟା ସାଧାରଣ ଅଛି, ଅନ୍ୟମାନେ କୌଣସି ଲୋକ, ସାଇକୋଲୋଜିକାଲ ଲୋକ, କ୍ରିମିନାଲ, ଯାହା ଯେ ଘଟଣା ଆପଣଙ୍କୁ ବହୁତ ସାମାନ୍ୟ ଲାଗିବ, ଅନ୍ୟ ଲୋକ ସେ ସେତିକି କାରଣରେ ସୁସାଇଡ୍ ବି କରିପାରେ। ସେଟା ଲୋକମାନଙ୍କ ମାନସିକ ଅବସ୍ଥା ଅଲଗା ଅଲଗା ହେଉଛି।
ବାଇ ପ୍ରଫେସନ କଣ କରେ ଆକ୍ୟୁଜ ଏବଂ ତାର?
ଲେବରର ଅଛି। ନାଇଁ, ତାଙ୍କ ପାଖରେ କିଛି ସିଜର ହେଇନି।
କୋଉଥିରେ ଆଣିଥିଲେ?
ଯେତିକି ଏଭିଡେନ୍ସ ଅଛି, that is enough to convict
ଏଟା ସଫିସିଏଣ୍ଟ ଏଭିଡେନ୍ସ ଅଛି। ଏକ୍ସଟ୍ରା ଜୁଡିସିଆଲ କନଫେସନ ଲିଗାଲି ଅଛି କୋର୍ଟରେ, ସେଟା ଆଡମିସେବଲ ଅଛି, ତ ସେଟାକୁ ଆମେ ପ୍ରଡ୍ୟୁସ କରିବୁ।
କୋଉଥିରେ ଆଟାକ୍ କରିଥିଲେ?
ସାମିଲ ଥିଲେ। ସେଟା ବର୍ତ୍ତମାନ ତଦନ୍ତରେ ସେଟା ହିଁ ଜଣାପଡୁଛି କି ସ୍ୱାମୀ ସ୍ତ୍ରୀ ଦୋନୋ ମିଶିକି ଏ କାମଟା କରିଛନ୍ତି। ମର୍ଡର ପରେ ସେମାନେ 12 ତାରିଖକୁ ମର୍ଡର ହେଇଛି। 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁକି ଆମେ ଏଠି ନଥିଲୁ और ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ହିଁ ନଥିଲା। ତାପରେ ଯେତେବେଳେ ସବୁ ଜାଗାରେ ଖବର ଗଲା କି ଏମିତି ଇନସିଡେଣ୍ଟ ହେଇଯାଇ, ତାପରେ 13 ତାରିଖକୁ ରାତ୍ରିକୁ ଆଉ ଥରୁ ସେଇଠୁ ଫେରିଛନ୍ତି। 14 ତାରିଖ ସକାଳେ ଏଠି ପହଞ୍ଚିଛନ୍ତି।
ମୋବାଇଲ ସୁଇଚ୍ ଅଫ୍ କରିବା ଟେକ୍ନିକ୍?
ଇନଭେଷ୍ଟିଗେସନ ଅଛି, ସେଟା ତାଙ୍କର ନଲେଜରେ ଥିଲା। ସେ ବହୁତ ବର୍ଷରୁ କାମ କରୁଥିଲେ ସେଠି, ବହୁତ ଆଗରୁ କାମ କରୁଥିଲେ ବହୁତ। ସେ ତାଙ୍କ ପାଖରେ କଟୁରୀ ଗୋଟେ ଥିଲା। ସେ କଟୁରୀ, ସେ ଯୋଉ ଫଟୋ ଆମେ ଦେଖାଇଲୁ, ସେ ଯୋଉ ଡିସ୍କ୍ରିପସନ ଦେଇଥିଲା, ସମାନ ମ୍ୟାଚ୍ କଲା। ଫଟୋ ଦେଖିକି ବି ଚିହ୍ନିଲା କି ଏଟା ମୋର କଟୋରୀ। ତ ସେ କଟୋରୀରୁ ସେ ଆଟାକ୍ କରିଥିଲା। ସେ କଟୋରୀଟା ସ୍ପଟରୁ ହିଁ ସିଜ୍ ହେଇଥିଲା।
ହଜବେଣ୍ଡ ସେଇ ଇନସିଡେଣ୍ଟ ପାଇଁ ଆସିଥିଲା ନା ଆଗରୁ?
ରୁହେ, ବାସନ୍ତୀ ସାଙ୍ଗରେ ରୁହେ ସେଠି।
ଲୋକ।
ତାଙ୍କ ନୋନ୍ ଲୋକ ଅଛନ୍ତି, ଫ୍ୟାମିଲିରେ ନୋନ୍ ଲୋକ ସେ ଅଛନ୍ତି।
ସାର୍, ସେ ଇନସିଡେଣ୍ଟ ଦିନ ଫ୍ୟାମିଲିର ମେମ୍ବର୍ସ ଆଉ କେହି ନଥିଲେ ସେଦିନ?
ନାଇଁ, ସେ ଦୁଇ ଜଣ ଥିଲେ।
ଇଏ ଦୁଇ ଲୋକରେ ସମ୍ପୃକ୍ତି ଜଣାପଡ଼ିଛି।
ନାଇଁ ସାର୍, ଫ୍ୟାମିଲି ମେମ୍ବର୍ସ ଆଉ
ହଁ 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 ହଁ, ଦୁଇ ଜଣ ରହୁଥିଲେ, ତାଙ୍କ ସୁଦ୍ଧା ଆମର ପାଖରେ ଜଣାପଡ଼ିନାହିଁ।
ଫ୍ୟାମିଲିରେ ଫ୍ୟାମିଲି ମେମ୍ବର ନାଇଁ, ଏମାନେ ପଚାରୁଛନ୍ତି ଯେ ସେ ସାରା ଇନଭେଷ୍ଟିଗେସନରେ ବିଷୟ ଅଛି।
ସେଟା है ନା?
ସାର୍, ଏଥିରେ ଆଉ କିଏ ଥାଇପାରେ ଆପଣ ଆଜି କରୁଛନ୍ତି, ଡାଉଟ୍ ହଉଛି କି ଆଉ?
ଠିକ
ଇନଭେଷ୍ଟିଗେସନ ଜାରି ରହିଛି ଏଟା।
ସାର୍, ଆପଣ ସନ୍ଦେହ ହଉଛି ପୁଲିସର ଯେ ଆଉ କିଏ ଅଛନ୍ତି ବୋଲି?
ଆମେ ଏଟା ମିଡ଼ିଆକୁ କୌଣସି ସନ୍ଦେହ ଇତ୍ୟାଦି ଏଟା ସେୟାର କରିବୁନି, ଏଟା ଇନଭେଷ୍ଟିଗେସନ ଚାଲିଛି।
ସାର୍, ମର୍ଡର କେତେ ଦିନ ପୂର୍ବରୁ ଟିକେ ନା।
ପାର୍ଟ ଅଛି, है ନା?
ଇତିସ୍ମିତା ରାଉତ।
ମ୍ୟାଡ଼ାମ, ଯେଉଁଭଳି ଘଟଣା ଆଜି ସିପି ନାରେଟ୍ କଲେ, ଆପଣ କେବେ ସ୍ୱପ୍ନରେ ଭାବିଥିଲେ ଆପଣ ଘରର ଚାକରାଣୀ ଘଟଣା ଘଟିବ?
ଆମେ ସବୁ ଭାବିନଥିଲୁ, କିନ୍ତୁ ଆମର ଭରସା ଥିଲା ପୁଲିସ ଉପରେ କି ଏମାନେ ଧରିବେ ଯେଉଁଦିନ ହଉ। କିନ୍ତୁ ସେମାନେ ତାଙ୍କ ଯେଉଁ କଷ୍ଟ ବଳରେ ଆଜି ଯେଉଁ କରିଛନ୍ତି, ସେମାନଙ୍କୁ ଆଗେ ଧନ୍ୟବାଦ ଆମେ ଦେଉଛୁ। ଯେଉଁ ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ, ଆମେ ତାଙ୍କୁ ଏତେ ଦଣ୍ଡ ଦିଅନ୍ତୁ। ଆପଣମାନେ ସବୁ କୁହନ୍ତୁ, ତାଙ୍କୁ ଏତେ ଦଣ୍ଡ ଦିଆଯାଉ। କେମିତି ଆମ ବାପା ମା' ଦୁଇ ଜଣଙ୍କୁ ନେଇଗଲେ ଆମଠୁ।
କେବେ ସନ୍ଦେହ ହେଇନଥିଲା ତାଙ୍କ ଉପରେ?
ସେ କହୁଥିଲେ, ଆମେ ସନ୍ଦେହ ତ ସମସ୍ତଙ୍କୁ ହେଉଥିଲା, ସେ ତାଙ୍କର ଟିକେ ସନ୍ଦେହ ହେଉଥିଲା, କିନ୍ତୁ ପୁଲିସ ଯାହା କରିବ ତାଙ୍କ ଇନଭେଷ୍ଟିଗେସନ୍।
ମ୍ୟାଡ଼ାମ, କେତେ ଦିନ ଧରି ସେମାନେ କାମ କରୁଥିଲେ, କିଭଳି କାମ କରୁଥିଲେ ଏବଂ ଯୋଉ କଥା ସିପି କଲେ?
ନାଇଁ, ସେ ମିଛ କହୁଛନ୍ତି। ସେ ଗୋଟେ ବାପା ମାଆକୁ ଗୋଟେ ମାରିଛନ୍ତି ଗୋଟେ କେଉଁ ରିଜନରେ? ସେ ବାପା ମା ପାଖରେ କ'ଣ ରହିବ? ବୁଢ଼ା ଦିନେ ସେମାନେ ଚୋରି ଏଥିରେ ମାରିବେ?
ତାହେଲେ ମ୍ୟାଡ଼ାମ, ରିଜନ କଣ ଥାଇପାରେ ଭାବୁଛନ୍ତି? ଇନଭେଷ୍ଟିଗେସନ ସାମ୍ନାକୁ ଆସିବ, କଣ ଥାଇପାରେ?
ସେଟା ପୁଲିସ ମାନେ ବାହାର କରିବେ, ଆମେ କିଛି।
ଆଚ୍ଛା, କେତେ ଦିନ ଧରି କାମ କରୁଥିଲେ ବାଇ ନେଚର କେମିତି ଆପଣ ଭେଟିଛନ୍ତି କେମିତି ମ୍ୟାଡ଼ାମ, ଆଉ ଟିକେ।
ସେଟା ଟିକେ ଦେଇ ଜାଣିଥିବ କାମଟା।